ଆମେରିକା ସରକାରଙ୍କର ଗୋପନୀୟ କାଗଜପତ୍ର ସୁରକ୍ଷା ଦାୟିତ୍ୱରେ ରହିଥିବା ଆମେରିକା ସାଇବର ପ୍ରତିରକ୍ଷା ଏଜେନ୍ସିର ମଧ୍ୟବର୍ତ୍ତୀକାଳୀନ ମୁଖ୍ୟ ଚାଟ୍ ଜିପିଟିରେ ଅତି ସମ୍ବେଦନଶୀଳ କାଗଜପତ୍ର ଅପଲୋଡ କରିଦେଇଛନ୍ତି। ଏହି ଏଜେନ୍ସି ଗତବର୍ଷ ମେ ମାସରେ ଦାୟିତ୍ୱ ନେବା ପରେ ଚାଟ୍ ଜିପିଟିର ଏକ ସାର୍ବଜନୀନ ସଂସ୍କରଣରେ ସମ୍ବେଦନଶୀଳ ଚୁକ୍ତିନାମା ଡକ୍ୟୁମେଣ୍ଟଗୁଡ଼ିକୁ ଅପଲୋଡ କରିଥିଲେ। ପଲିଟିକୋର ଏକ ରିପୋର୍ଟ ଅନୁଯାୟୀ, ସାଇବର ସିକ୍ୟୁରିଟି ଏବଂ ଇନଫ୍ରାଷ୍ଟ୍ରକ୍ଚର ସିକ୍ୟୁରିଟି ଏଜେନ୍ସିର କାର୍ଯ୍ୟକାରୀ ନିର୍ଦ୍ଦେଶକ ମଧୁ ଗୋଟୁମୁଲାକାଙ୍କର ଏପରି କାର୍ଯ୍ୟ ଯୋଗୁଁ ଫେଡେରାଲ ନେଟୱାର୍କଗୁଡ଼ିକରୁ ସରକାରୀ କାଗଜପତ୍ର ଚୋରି କିମ୍ବା ଅନିଚ୍ଛାକୃତ ପ୍ରକାଶନକୁ ବନ୍ଦ କରିବା ପାଇଁ ଉଦ୍ଦିଷ୍ଟ ଏକ ସ୍ୱୟଂଚାଳିତ ସୁରକ୍ଷା ଚେତାବନୀ ସୃଷ୍ଟି କରିଛି। ଡୋନାଲ୍ଡ ଟ୍ରମ୍ପଙ୍କ ଭାରତୀୟ ବଂଶୋଦ୍ଭବ ସହାୟକ ଗୋଟୁମୁକାଲା ମେ ମାସରେ ଏଜେନ୍ସିରେ ପହଞ୍ଚିବା ପରେ ସିଆଇଏସ୍ଏର ମୁଖ୍ୟ ସୂଚନା ଅଧିକାରୀଙ୍କ କାର୍ଯ୍ୟାଳୟରୁ ଲୋକପ୍ରିୟ ଏଆଇ ଉପକରଣ ବ୍ୟବହାର କରିବା ପାଇଁ ସ୍ୱତନ୍ତ୍ର ଅନୁମତି ନେଇଥିଲେ। ଗୋଟୁମୁକାଲାଙ୍କର ଦ୍ୱାରା ଚାଟ୍ ଜିପିଟିର ସାର୍ବଜନୀନ ସଂସ୍କରଣରେ ଅପଲୋଡ କରାଯାଇଥିବା ସମସ୍ତ ସୂଚନା ଏଆଇ ଟୁଲ୍ ମାଲିକ ଓପନ୍ ଏଆଇ ସହିତ ସେୟାର କରାଯାଇଛି। ଓପନ୍ ଏଆଇର 700 ନିୟୁତର ଅଧିକ ସକ୍ରିୟ ୟୁଜର୍ସ ଅଛନ୍ତି। ଅନ୍ୟପକ୍ଷରେ ଗୃହ ସୁରକ୍ଷା ବିଭାଗର ଅନ୍ୟ କର୍ମଚାରୀଙ୍କ ପାଇଁ ଚାଟ୍ ଜିପିଟିର ବ୍ୟବହାରକୁ ଅବରୋଧ କରାଯାଇଥିଲା। ରିପୋର୍ଟରେ କୁହାଯାଇଛି ଯେ ଗୋଟୁମୁକାଲା ସିଆଇଏସ୍ଏକୁ ଚାଟ୍ ଜିପିଟି ଦେବାକୁ ବାଧ୍ୟ କରିଥିଲେ ଓ ପରେ ସେ ଏହାର ଅପବ୍ୟବହାର କରିଥିଲେ। ସମୀକ୍ଷା ନିଷ୍କର୍ଷ ସମ୍ପର୍କରେ ଜଣାପଡ଼ିନାହିଁ। ପଲିଟିକୋର ରିପୋର୍ଟ ଅନୁସାରେ ଅପଲୋଡ ହୋଇଥିବା କୌଣସି ଡକ୍ୟୁମେଣ୍ଟକୁ ବର୍ଗୀକୃତ କରାଯାଇନଥିଲେ ବି ଏହା କେବଳ ସରକାରୀ ବ୍ୟବହାର ପାଇଁ ଉଦ୍ଦିଷ୍ଟ ଥିଲା। ଚାଟ୍ ଜିପିଟିରେ ଏହି ଗୁରୁତ୍ୱପୂର୍ଣ୍ଣ ଫାଇଲ୍ ଅପଲୋଡ ଦ୍ୱାରା ସରକାରୀ ସୁରକ୍ଷା ପ୍ରତି କୌଣସି ବିପଦ ସୃଷ୍ଟି ହୋଇଛି କି ନାହିଁ, ତାହା ମୂଲ୍ୟାଙ୍କନ କରିବା ପାଇଁ ଏକ ଆଭ୍ୟନ୍ତରୀଣ ସମୀକ୍ଷା କରାଯାଇଥିଲା। ସମୀକ୍ଷା ନିଷ୍କର୍ଷ ସମ୍ପର୍କରେ ଏବେ ଜଣାପଡ଼ିନାହିଁ। Bureau report, Dinalipi live.